ବିହାରରେ କଣ ଚାଲିଛି ଆପଣ ଭାବୁଥିବେ। ବିହାରରେ ଆମେ ଦେଖୁଛୁ ପ୍ରତିଦିନ ନୂଆ ନୂଆ ଘଟଣା ସାମ୍ନାକୁ ଆସୁଛି ଏବଂ ବର୍ତ୍ତମାନ ଆଉ ଗୋଟେ ଘଟଣାକୁ ନେଇକି ବିହାର ଖବର ବର୍ତ୍ତମାନ ଚର୍ଚ୍ଚାକୁ ଆସିଛି। ରେସିଡେନ୍ସିଆଲ ପ୍ରମାଣପତ୍ର ଦେବା ନାଁରେ ଯାହାକୁ ନାହିଁ ତାକୁ ଏଇ ଯୋଉ ପ୍ରମାଣପତ୍ର ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ ତାକୁ ମିଳୁଛି। ପ୍ରଥମେ ଆପଣ ଦେଖିଥିଲେ ଡଗ୍ ବାବୁ, ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନାଁରେ ରେସିଡେନ୍ସିଆଲ ପ୍ରମାଣପତ୍ର, ଏପରିକି ସୋନାଲିକା ଟ୍ରାକ୍ଟର ନାଁରେ ମଧ୍ୟ ଦିଆଯାଇଛି ପ୍ରମାଣପତ୍ର। ଏବେ ଦେଖନ୍ତୁ କ୍ୟାଟ୍ କୁମାର ନାଁରେ କେମିତି ଆବେଦନ ଆସିଛି। ବିହାରର ରୋହତାସ ଜିଲ୍ଲାର ନାସରିଗଞ୍ଜରେ ବିଲେଇର ଫଟୋ ଥାଇ ଏମିତି କିଛି ପ୍ରମାଣପତ୍ର ଆବେଦନ ଆସିଛି। ଆଉ ଆବେଦନ ପତ୍ର ଯାଞ୍ଚ କରୁଥିବା ଅଧିକାରୀ ହସି ହସି ଏକଦମ ବେଦମ ହୋଇପଡ଼ିଛନ୍ତି। ଆଉ ପୋଲିସରେ ଏ ନେଇ ଅଭିଯୋଗ କରାଯାଇଛି। ଆବେଦନରେ ବାପାଙ୍କ ନାଁ ରହିଛି କେଟି ବାସ୍ ଆଉ ମାଙ୍କ ନାଁ ରହିଛି କେଟିଆ ଦେବୀ। ଆବେଦନକର୍ତ୍ତା ହେଉଛନ୍ତି କେଟ୍ କୁମାର। ଜୁଲାଇ ମାସରେ ଆସିଛି ଏଭଳି କିଛି ଆବେଦନ। ଅନଲାଇନରେ ଆସିଥିବା ଆବେଦନ ଦେଖିବା କି ରହିଛି BRCCO 2025 ଏବଂ 18001397 ଏଇ ନାଁରେ, ଯେଉଁଥିରେ କି ଗାଁ, ୱାର୍ଡ, ଥାନା, ପିନକୋଡ୍ ମଧ୍ୟ ଲେଖା ନେଇଛି। ତ ବର୍ତ୍ତମାନ ସମୟରେ ବିହାରରେ କ'ଣ ଚାଲିଛି? କାହିଁକି ନା ଏଇଭଳି ଦେଖିବା କି ପ୍ରମାଣପତ୍ର ଇଏ ସମସ୍ତଙ୍କୁ ଚମକାଇ ଦେଉଛି। ସାରା ଦେଶରେ ବିହାର ଏଭଳି ପ୍ରମାଣପତ୍ରକୁ ନେଇ ଲଗାତାର ଭାବରେ ଚର୍ଚ୍ଚା ହେଉଛି। ପୁଣି ଦେଖିବା କି ଏଭଳି ଯେତେବେଳେ ପ୍ରମାଣପତ୍ର ଆସିଛି, ଯାହାକୁ ନେଇକି ସାରା ଦେଶରେ ଏକ ପ୍ରକାର ଚର୍ଚ୍ଚା, ସମସ୍ତଙ୍କ ଭିତରେ ଗୋଟିଏ ବଡ଼ ପ୍ରଶ୍ନ ଉଠିଛି, ବିହାରରେ କ'ଣ ଚାଲିଛି? ଏବଂ କୁକୁର ନାଁରେ ରେସିଡେନ୍ସିଆଲ ସାର୍ଟିଫିକେଟ୍ ଆସିଥିଲା, ଏବେ ଦେଖିବା କି ପୁଣି ଏଭଳି କିଛି ସାର୍ଟିଫିକେଟ୍ ଆସିଛି। ଗୌତମ ଅଛନ୍ତି ଫୋନ୍ ଲାଇନରେ। ଗୌତମ, ଆମେ ଲଗାତାର ଭାବରେ ଦେଖୁଛୁ ବିହାରରୁ ଏଭଳି ଖବର ସାମ୍ନାକୁ ଆସୁଛି। ସାଧାରଣ ଭାବରେ ଭାରତୀୟଙ୍କ ଭିତରେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା, ବିହାରରେ ପ୍ରକୃତରେ କ'ଣ ଚାଲିଛି, କାହିଁକି ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି?
ଦେଖନ୍ତୁ ଶକ୍ତି, ବଡ କଥା ହଉଛି ଯେ ଏଇ ଯୋଉ ରେସିଡେନ୍ସିଆଲ ପ୍ରମାଣପତ୍ର ଯେତେବେଳେ ଆବେଦନ କରୁଛନ୍ତି, ସେତିକି ବେଳେ ଏଇ ପ୍ରଥମେ ଯୋଉ କଥା ଆପଣ କହୁଥିଲେ, ଦର୍ଶକଙ୍କୁ ଦେଖାଉଥିଲେ ଯେ ଡଗ୍ ବାବୁ, ତା ସହିତ ଡୋନାଲ୍ଡ ଟ୍ରମ୍ପଙ୍କ ନାଁ ଥିଲା ଏବଂ ଆଉ ଗୋଟିଏ ସମୟରେ ଟ୍ରାକ୍ଟର ନାଁରେ ପ୍ରମାଣପତ୍ର କଢାଯାଉଥିଲା। ତାକୁ ନେଇ ଯୋଉମାନେ ଯେତେବେଳେ ଯାଞ୍ଚ କରୁଛନ୍ତି, ଯୋଉ ଅଧିକାରୀମାନେ ଯାଞ୍ଚ କରୁଛନ୍ତି, ସେତେବେଳେ ସେମାନେ ମଧ୍ୟ ଏହାକୁ ନେଇ ହସୁଛନ୍ତି ଏବଂ ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ କିଏ ଏଭଳି ଆବେଦନ କରୁଛି। ଯାହା ପରବର୍ତ୍ତୀ ସମୟରେ ଥାନାରେ ମଧ୍ୟ ମାମଲା ରୁଜୁ କରାଯାଇଥିଲା ଯେ ପ୍ରକୃତରେ ଏଭଳି କାମ କିଏ କରୁଛି ଏବଂ ଆବେଦନ ଆମର ଏଫଆଇଆର ଅନୁସାରେ ମାମଲା ରୁଜୁ ହେବା ପରବର୍ତ୍ତୀ ସମୟରେ ମଧ୍ୟ ଯିଏ ଅଧିକାରୀ ଯିଏ ରହିଛନ୍ତି, ସେ ମଧ୍ୟ କହିଥିଲେ ଯେ ଏହାକୁ ଗୁରୁତ୍ୱ ସହିତ ନେଇ ଆମେ ଚେକ୍ କରିବୁ, ଏହା ଉପରେ ଧ୍ୟାନ ଦେବୁ ବୋଲି ମଧ୍ୟ କୁହାଯାଇଥିଲା। ଯୋଉଠି ଆବେଦନ କରାଯାଉଛି, ଯୋଉ ଆଧାର କେନ୍ଦ୍ରରେ ଆବେଦନ କରାଯାଉଛି, ଯୋଉ ସ୍ଥାନରେ ରେସିଡେନ୍ସିଆଲ ସାର୍ଟିଫିକେଟ ଆବେଦନ କରାଯାଉଛି, ପ୍ରକୃତରେ ସେଠି ଏଭଳି କରାଯାଉଛି ନା କୌଣସି ବ୍ୟକ୍ତି ଏଥିରେ ମଜାମସ୍ତି କରି ଏମିତି ବ୍ୟବହାର କରୁଛନ୍ତି ବୋଲି କୁହାଯାଉଛି। ଏବଂ ଯୋଉ ସ୍ଥାନରେ ବର୍ତ୍ତମାନ ସମୟରେ ଆମେ ଖବର ଦେଖାଉଛୁ ଯେ ଇଏ ଗୋଟେ ଆଶ୍ଚର୍ଯ୍ୟଜନକ ରହୁଛି ଯେ ଏବଂ ରୋଚକ ଖବର ରହୁଛି ଯେ କ୍ୟାଟ୍ କୁମାର ନାଁରେ, ଅର୍ଥାତ୍ ବିଲେଇ ନାଁରେ ଗୋଟିଏ ପ୍ରମାଣପତ୍ର କଢାଯାଉଛି। ପୂର୍ବରୁ ଡଗ୍ ନାଁରେ ଥିଲା, ତା ସହିତ ଡୋନାଲ୍ଡ ଟ୍ରମ୍ପଙ୍କ ନାଁରେ ଥିଲା ଏବଂ ଯେତେବେଳେ ସବୁକିଛି ସରିଯାଉଛି, ଆବେଦନ ସରିବା ପରେ ଯେତେବେଳେ ଯାଞ୍ଚ କରାଯାଉଛି, ଭେରିଫିକେସନ କରାଯାଉଛି, ସେତେବେଳେ ନାଁ ଗୁଡ଼ିକ ଆସୁଛି। ଏବଂ ବଡ କଥା ରହୁଛି ଯେ ପିନ୍ କୋଡ ମଧ୍ୟ ରହୁଛି, କୋଉ ସ୍ଥାନରେ ରହୁଛି, ଆପଣ ଗାଁ ରହୁଛି, ୱାର୍ଡ ରହୁଛି, ଥାନା ରହୁଛି, ଏ ସବୁ ସ୍ଥାନ ଗୁଡ଼ିକ କେମିତି ରଖାଯାଉଛି ଏବଂ କେମିତି ତାକୁ ଯେତେବେଳେ ଆବେଦନ କରାଯାଉଛି ସେ ସ୍ଥାନରେ କାହିଁକି ଏହାକୁ ରଖାଯାଇ ପାରୁନାହିଁ, ତାକୁ ନେଇକି ବଡ ପ୍ରଶ୍ନ ଉଠିଥିଲା। ଏବଂ ଯାହା ଜିଲ୍ଲାପାଳ ସେଠାକାର କହିଛନ୍ତି, ଯୋଉ ଜିଲ୍ଲାରେ ଏହା ଅଧିକ ଭାବେ ବାହାରୁଛି ସେଠାରେ ମଧ୍ୟ କୁହାଯାଇଛି ଯେ ଆଗାମୀ ପରବର୍ତ୍ତୀ ସମୟରେ କେମିତି ଏହା ସାମ୍ନାକୁ ନ ଆସିବ ତାହା ମଧ୍ୟ ଅଧିକ ଗୁରୁତ୍ୱ ରହିବ। ସେଇଥିପାଇଁ ଆମେ ଚାରିଟି ଚିତ୍ର ମଧ୍ୟ ଦେଖାଇଛୁ ଯେ ଇଏ ବିହାରରେ ପ୍ରକୃତରେ ଚାଲିଛି କଣ। ଗୋଟିଏ ପଟେ ଡୋନାଲ୍ଡ ଟ୍ରମ୍ପଙ୍କୁ ରଖାଯାଇଛି, ତା ସହିତ ଅନ୍ୟପଟେ ବିଲେଇ ରହିଛି, ଡଗ୍ ରହିଛି, ଏମିତି ଅନେକଙ୍କ ନାଁରେ ମଧ୍ୟ ରେସିଡେନ୍ସିଆଲ ସାର୍ଟିଫିକେଟ କାଢୁଛନ୍ତି। ତେଣୁ ଏହାକୁ ମଧ୍ୟ ଗୁରୁତ୍ୱର ସହିତ ନେଇଛନ୍ତି, କେମିତି ଆଗକୁ ଏହା ଉପରେ ଧ୍ୟାନ ଦିଆଯିବ ଏବଂ କେମିତି ଅନ୍ୟମାନେ କେହି ଏହାକୁ ମିସବିହେଭ ନ କରିପାରିବେ ଏବଂ ସିଧା ସୁରକ୍ଷିତ ଠିକ ଭାବେ କେମିତି ରେସିଡେନ୍ସିଆଲ ସାର୍ଟିଫିକେଟ ବାହାରି ପାରିବ ଏବଂ ଯୋଉମାନେ ମଜାକ ଏହାକୁ ନେଇ କରୁଛନ୍ତି କିମ୍ବା ଏଥିପ୍ରତି ଧ୍ୟାନ ଦଉନାହାନ୍ତି ତାଙ୍କ ଉପରେ ମଧ୍ୟ କଡା କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସାଧାରଣରେ ଗୋଟେ ପ୍ରକାର ଚର୍ଚ୍ଚା ସୃଷ୍ଟି ହୋଇଛି।
ନିଶ୍ଚିତ ଭାବରେ ଗୋଟେ ପଟେ ବିହାରରେ ଏସ୍ଆଇଆର୍ ପଲିଟିକ୍ସ ଚାଲିଛି ଏବଂ ଅନ୍ୟପଟେ ଦେଖିବା କି ଏଭଳି ଦେଖିବା କି ପ୍ରମାଣପତ୍ର ଆସୁଛି, ଯାହାକୁ ନେଇକି ସାରା ଦେଶରେ ତୁମ୍ବି ତୋଫାନ ଚାଲିଛି। ପ୍ରଶ୍ନ ମଧ୍ୟ ଉଠୁଛି ବିହାରରେ କ'ଣ ପ୍ରକୃତରେ ଚାଲିଛି, କି ପ୍ରକାର ପ୍ରହସନ ଚାଲିଛି, ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଧନ୍ୟବାଦ ଗୌତମ।